ଆଡ଼ପ ମଣ୍ଡପକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। କାଲିଠୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଭକ୍ତ। ବାହାରିବ ଆଡ଼ପ ବଢ଼ା। ଶୃଙ୍ଖଳାର ସହ ନୀତି ସାରିବା ଉପରେ ଗୁରୁତ୍ୱ। ଭକ୍ତମୟ ଶରଧାବାଲି। ଦିନ ହେଉ କି ରାତି, ମହାବାହୁଙ୍କ ଦର୍ଶନ ପାଇଁ ଲାଗିଛି ଗହଳି। ବର୍ଷାକୁ ନାହିଁ ଖାତର। ଭିଡ଼ ଦେଖି ସତର୍କ କଲା ପରିବହନ ବିଭାଗ। ସୁଯୋଗ ପାଇ ଗଦଗଦ ଶ୍ରଦ୍ଧାଳୁ। ଦୁର୍ଦ୍ଦଶା ବଢ଼ାଇଲା ଲଗାଣ ବର୍ଷା। ଢେଙ୍କାନାଳ ଆଠଗଡ଼ ଉପଖଣ୍ଡରେ ସାପୁଆ ନଦୀର ତାଣ୍ଡବ। ହଜାର ହଜାର ଲୋକ ଜଳବନ୍ଦୀ। ଏକର ଏକର ଜମିରେ ମାଡ଼ିଗଲା ବାଲି। ପିପିଲି ପାଟକୁରାରେ ପାଣି ଘେରରେ ବହୁ ଗାଁ। ନିଆଳିରେ କାନ୍ଥ ପଡ଼ି ଜଣଙ୍କ ମୃତ୍ୟୁ। କ୍ୟାନ୍ସର ରୋଗୀଙ୍କୁ ଆୟୁଷ୍ମାନ କାର୍ଡରେ ମିଳୁନି ସବୁ ସୁବିଧା। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମିଳୁଥିଲା ରୋମିପ୍ଲାଷ୍ଟିମ୍ ଇଞ୍ଜେକ୍ସନ। ଏବେ ନ ମିଳିବାରୁ ନିରାଶ ହେଉଛନ୍ତି ରୋଗୀ। ବାଧ୍ୟ ହୋଇ ହାତରୁ ଟଙ୍କା ଦେଇ ହେଉଛନ୍ତି ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଗଲା କ୍ୟାରିୟର ଗାଇଡାନ୍ସ। ବୋର୍ଡ ପରୀକ୍ଷା ପରେ କେଉଁ କ୍ଷେତ୍ରରେ ଗଢ଼ିବେ କ୍ୟାରିୟର, ଟିପ୍ସ ଦେଲେ ବିଶେଷଜ୍ଞ। ପ୍ରତି ମାସର ପ୍ରଥମ ଏବଂ ତୃତୀୟ ଶନିବାର ଦିଆଯିବ ପ୍ରଶିକ୍ଷଣ। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣା। କ୍ୟାପିଟାଲ ଥାନାରେ ତତ୍କାଳୀନ IT ସଚିବ ମନୋଜ ମିଶ୍ର ହାଜର। କହିଲେ, ଯାହା ପୋଲିସ ପଚାରିଲା କହିଲି, ତଦନ୍ତ ଚାଲୁଥିବାରୁ ବିସ୍ତୃତ ତଥ୍ୟ ଦେଇହେବ ନାହିଁ। ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି ଆଇଏଏସ୍ ରାଜେଶ ବର୍ମା। ପଞ୍ଚାୟତରାଜ ବିଭାଗ ନାଁରେ ନକଲି ପଦୋନ୍ନତି ଆଦେଶ ଭାଇରାଲ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସରକାର। ଜିପିଡିଓ ଏବଂ ପିଏଙ୍କ ପଦବୀ ପଦୋନ୍ନତି ନାଁରେ ଘୁରି ବୁଲୁଛି ଜାଲ ଦସ୍ତାବିଜ। ଏଫଆଇଆର ଏବଂ ସାଇବର ତଦନ୍ତ ପାଇଁ ଗୃହ ବିଭାଗକୁ ଅବଗତ କଲା ପଞ୍ଚାୟତରାଜ ବିଭାଗ। ଜନଗଣନା ପରେ ଏକାଠି ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏପ୍ରିଲ କିମ୍ବା ମେରେ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ଅର୍ଡର ହୋଇଛି ନୂଆ 6000 ଇଭିଏମ୍। ସଂରକ୍ଷଣ ତାଲିକା ପ୍ରକାଶ ପରେ ହେବ ଡୋର ଟୁ ଡୋର ସର୍ଭେ। ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରଥରୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। କିଛି ସମୟ ଭିତରେ ଆରମ୍ଭ ହୋଇଯିବ ପହଣ୍ଡି। ନିଜ ପ୍ରିୟର ଠାକୁରଙ୍କୁ ମନଭରି ଦେଖିବା ପାଇଁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ଗତକାଲି ତିନି ରଥ ଆସି ପହଞ୍ଚିବା ପରେ ଏବେ ଆଡ଼ପ ବିଜେ କରୁଛନ୍ତି ଶ୍ରୀଜୀଉ। ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଗତକାଲି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା ମହାପ୍ରଭୁଙ୍କ ରଥ। ରଥ ଉପରେ ବିରାଜମାନ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ ନଜରରେ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶରଧାବାଲି। ଭକ୍ତମାନେ ରଥ ଉପରେ ଠାକୁରଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ସାନ୍ତେ ଯିବେ ଜନ୍ମବେଦୀକୁ। ଆଡ଼ପ ବିଜେ ପାଇଁ ବର୍ତ୍ତମାନ ଆରମ୍ଭ ହୋଇସାରିଛି ପ୍ରକ୍ରିୟା କୁହାଯାଇପାରେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। କିଛି ସମୟ ଭିତରେ ପହଣ୍ଡି ବି ଆରମ୍ଭ ହେବ। କିନ୍ତୁ ଏହାରି ଭିତରେ ରଥାରୂଢ଼ ମହାବାହୁଙ୍କୁ ଦେଖିବା ପାଇଁ ଭକ୍ତଙ୍କ ଗହଳି ଏବେ ବି ଶରଧା ବାଲିରେ ଜମିଛି। ନୀତି ଶୃଙ୍ଖଳିତ କରିବା ଏଥିପାଇଁ ପୁରା ବ୍ୟବସ୍ଥା, ପୁରା ପ୍ରଶାସନ ଲାଗିଛନ୍ତି। କେମିତି ସମୟ ଅନୁସାରେ ସବୁକିଛି କରାଯିବ ଏବଂ ସବୁକିଛି ଠିକ୍ ହେବ, ସେଥିପାଇଁ ସମନ୍ୱୟ ରଖି ସବୁ ବିଭାଗ କାମ କରୁଛନ୍ତି। କିନ୍ତୁ ଏସବୁ ଭିତରେ ମହାପ୍ରଭୁଙ୍କ ଟିକେ ଝଲକ ଦେଖିବା ପାଇଁ ଏବେ ବି ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଗହଳି ଲାଗିଛି। ଏବେ ବି ଭକ୍ତ ଠାକୁରଙ୍କ ଦର୍ଶନ କରି କୃତାର୍ଥ ହେଉଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଇଏ ସେଇ ଦୃଶ୍ୟ ଆପଣଙ୍କ ସାମ୍ନାରେ, ଯେତେବେଳେ ମହାବାହୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଶରଧା ବାଲିରେ ଲାଗିଛି।
ଏପଟେ ଚତୁର୍ଦ୍ଧା ମୂର୍ତ୍ତି ରଥରେ ଅଛନ୍ତି। ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଆଉ କିଛି ସମୟ ଭିତରେ ପହଣ୍ଡି ଆରମ୍ଭ ହୋଇଯିବ। ସେପଟେ ଜନ୍ମବେଦୀ ଅପେକ୍ଷା କରି ରହିଛି, କେତେବେଳେ ବିଜେ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସିଧା ଭିଜୁଆଲ ଆପଣଙ୍କ ସାମ୍ନାରେ, ବଡ଼ ଠାକୁରଙ୍କର ଇଏ ଭିଜୁଆଲ। ସେବାୟତମାନେ ବର୍ତ୍ତମାନ ସମୟରେ ପହଣ୍ଡି ପାଇଁ ସେ ପ୍ରକ୍ରିୟା ଆରମ୍ଭ ଧୀରେ ଧୀରେ କଲେଣି, ତାର ଇଏ ସିଧା ପ୍ରସାରଣ। ବିଶ୍ୱାସ ରହିଛି, କାଳିଆର ଡୋରି ନ ଲାଗିଲେ ତାର ଦର୍ଶନ ମିଳେନି। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ। ହେଲେ ଚଳିତ ବର୍ଷ ରଥଯାତ୍ରାରେ ସଦୟ ହୋଇଛନ୍ତି ମହାପ୍ରଭୁ। ରତ୍ନବେଦୀ ଛାଡ଼ିବା ପରେ 3 ଦିନ ଧରି ଜନ୍ମବେଦୀକୁ ଫେରିନାହାନ୍ତି। ଆଜିର ଆଡ଼ପ ବିଜେ ଯାଏଁ ଦର୍ଶନର ସୌଭାଗ୍ୟ ଲଭିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଏଥିପାଇଁ କେବଳ ଶରଧାବାଲିରୁ ଜଗନ୍ନାଥ ସଡ଼କ ଯାଏଁ ଦେଖିବାକୁ ମିଳିଥିଲା ଅସମ୍ଭବ ଭିଡ଼।
କି ଦିନ କି ରାତି, ସଞ୍ଜ ହେଉ କି ସକାଳ, ଖରା ହେଉ କି ବର୍ଷା, ଖାଲି ଭିଡ଼, ଭିଡ଼ ଆଉ ଭିଡ଼। ଶରଧାବାଲିରେ ସୋରିଷ ପକାଇବାକୁ ବି ଜାଗା ନାହିଁ। ଜନ୍ମବେଦୀକୁ ଯିବା ପୂର୍ବରୁ 3 ଦିନ ଧରି ଦର୍ଶନ ଦେଲେ ରଥାରୂଢ଼ ଚତୁର୍ଦ୍ଧା ମୂରତି। ଏଭଳି ସୁଯୋଗ, ଏଭଳି ସୌଭାଗ୍ୟ କିଏ ବା କେମିତି ହାତଛଡ଼ା କରିବ? ସେଥିପାଇଁ ତ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ 3 ରଥ ଲାଗିବା ପରେ ଶରଧାବାଲିର ଜନସମୁଦ୍ରରେ ଜୁଆର ଆସୁଛି ସିନା, ଭଟ୍ଟା ପଡ଼ୁନି। ରଥଯାତ୍ରା ଦିନ ଯେଉଁମାନେ ଇଚ୍ଛା ଥିଲେ ବି ଭିଡ଼କୁ ଡରି ପୁରୀ ଯାଇନଥିଲେ, ସେମାନଙ୍କଠାରେ ଲାଗିଛି ଏବେ କାଳିଆର ଡୋରି। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଅସମ୍ଭବ ଭିଡ଼ ଭିତରେ ପରିବେଶକୁ ଭକ୍ତିମୟ କରୁଛି ଜୟ ଜଗନ୍ନାଥର ଧ୍ୱନି।
ବହୁତ ହି ଦିବ୍ୟ ଅନୁଭୂତି ହେଲା। ଆଉ ଜଗନ୍ନାଥ ଯେମିତି ମାନେ ଲାଗିଲା ଆମକୁ ଜଗିକି ବସିଥିଲେ, ବେଳେବେଳେ ଭକ୍ତର ଭଗବାନ ଜଗନ୍ନାଥ ଚାହିଁକି ବସିଥିଲେ, ବହୁତ ଭଲ ଲାଗିଲା।
ଜନ୍ମବେଦୀ ପାଖରେ ପ୍ରଥମ ଥର ଦର୍ଶନ କଲୁ, ବହୁତ ବଢ଼ିଆ ଅନୁଭୂତି ହେଲା, ବହୁତ ସୁନ୍ଦର ଦର୍ଶନ ହେଲା। ଭାବିନଥିଲୁ କେବେ ଦର୍ଶନ କରିବୁ ବୋଲି। ସକାଳୁ ବାହାରିଥିଲୁ 6ଟାରେ, କିନ୍ତୁ ବର୍ଷା ଏତେ ହେଲା ଯେ ଆସିପାରିଲୁନି। ପୁଣି ବର୍ଷା ଛାଡ଼ିଲା ପରେ ଆମେ ବାହାରିକି ଆସିଛୁ।
ଶ୍ରୀକ୍ଷେତ୍ରର ଭିଡ଼ ସଡ଼କ ଉପରେ ବି ଚାପ ବଢ଼ାଇଛି। ଗତକାଲି ପହୁଡ଼ ନୀତି ହୋଇନଥିବାରୁ ରାତି ତମାମ ମିଳିଥିଲା ଦର୍ଶନର ସୁଯୋଗ। ଆଉ ଏପଟେ ଭୁବନେଶ୍ୱର ପୁରୀ ରାସ୍ତାରେ ଲାଗିଥିଲା ଯାନବାହନର ଅସରନ୍ତି ଧାଡ଼ି। ହଜାର ହଜାର କାର୍ ଏବଂ ବାଇକ୍ ଯାଆସ ଭିତରେ ସ୍ଥାନେ ସ୍ଥାନେ ଟ୍ରାଫିକ୍ ଜାମ୍ ବି ହୋଇଯାଉଥିଲା। ବର୍ଷା ବି ସ୍ଥିତିକୁ ବିଗାଡ଼ି ଦେଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ପରିବହନ ବିଭାଗ ଆଗନ୍ତୁକଙ୍କୁ ସତର୍କ କରିଥିଲା। ମାଳତୀ ପାଟପୁର ଏବଂ ବାଟଗାଁରେ 1.5ରୁ 2 ଘଣ୍ଟା ଅଟକିବାକୁ ପଡ଼ିପାରେ। ତେଣୁ ଘରୁ ବାହାରିବା ଆଗରୁ ବର୍ଷା କମିବାକୁ ଏବଂ ସଦ୍ୟ ସୂଚନାକୁ ଅପେକ୍ଷା କରନ୍ତୁ ବୋଲି ଯାତ୍ରୀଙ୍କୁ ନିବେଦନ କରାଯାଇଥିଲା। ହେଲେ କ'ଣ ହେବ, ଆଜି ଦିନବେଳା ବି ସ୍ଥିତି ପୂର୍ବବତ୍ ଥିବାର ଦେଖିବାକୁ ମିଳିଥିଲା।
ମୋର ଏଇଟା ପ୍ରଥମ ଦର୍ଶନ, ମୁଁ କେବେ ରଥରେ କରିନାହିଁ। ବହୁତ କୃପା, ମୁଁ ଜୀବନରେ ଭାବିନଥିଲି ମୁଁ ଯେ ରଥରେ ଦର୍ଶନ କରିବି ବୋଲି। ମୋର ବହୁତ କୃପା, ପ୍ରଭୁ ମୋତେ ତାଙ୍କ ପାଖକୁ ଡାକି ତାଙ୍କ ଡୋରି ଲଗେଇଛନ୍ତି, ମୁଁ ଆସିପାରିଛି।
ଆଜି ମୋ ମନ ବହୁତ ଖୁସି, ମୁଁ ବହୁତ ଭଲରେ ଦର୍ଶନ କଲି। ଜୟ ଜଗନ୍ନାଥ।
ଗତବର୍ଷ ଶରଧାବାଲିରେ ଠେଲାପେଲା ଏବଂ ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ଅଣନିଶ୍ୱାସୀ ହେବା ସ୍ଥିତିକୁ ଦେଖି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ଦିଆଯାଉଛି ବିଶେଷ ଗୁରୁତ୍ୱ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଦୀନବନ୍ଧୁଙ୍କ ସହିତ ଅରୁଣ ରାଉତ, ଶିବପ୍ରସାଦ ଦାସ ଏବଂ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ରଥଯାତ୍ରାରେ ଠେଲାପେଲା ଏବଂ ଶ୍ୱାସରୁଦ୍ଧ ମୃତ୍ୟୁ ଘଟଣା। ଗୃହ ବିଭାଗର ପ୍ରମୁଖ ସଚିବ ଏବଂ ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ଜବାବ ତଲବ। ଆହତଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦେଲେ ନିର୍ଦ୍ଦେଶ। ବାହୁଡ଼ା ଯାତ୍ରା ସୁରକ୍ଷିତ କରିବା ପାଇଁ ରାଜ୍ୟ ଗୃହ ବିଭାଗ, ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କୁ ମାନବାଧିକାର କମିଶନ ଚିଠି ଲେଖିଛନ୍ତି। ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ଆବେଦନକୁ ବିଚାର କରି କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି।
ରଥଯାତ୍ରା ସମୟରେ ଦଳାଚକଟା ଘଟଣାକୁ ରାଜ୍ୟ ମାନବାଧିକାର କମିଶନ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ଏହି ମର୍ମରେ ରାଜ୍ୟ ଗୃହ ବିଭାଗର ପ୍ରମୁଖ ସଚିବ ଏବଂ ପୁରୀ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି। କେଉଁ ପରିସ୍ଥିତିରେ କ'ଣ ପାଇଁ ବାରମ୍ବାର ପୁରୀ ରଥଯାତ୍ରା ସମୟରେ ଏଭଳି ଘଟଣା ଘଟୁଛି, ତାର ରିପୋର୍ଟ ତଲବ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି ଯେ ଯେଉଁ ଆହତମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଯେଭଳି ସଠିକ୍ ଚିକିତ୍ସା ଯୋଗାଇ ଦିଆଯାଏ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ମଧ୍ୟ ମାନ୍ୟବର କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀମନ୍ଦିରରେ ଏଏସ୍ଆଇର ଟିମ୍ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଯାଇଥିବାରୁ ଏ ସମୟରେ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ସହିତ ଭୋଗ ମଣ୍ଡପର ସଂରକ୍ଷିତ କାର୍ଯ୍ୟ କରାଯିବ। ସେଥିପାଇଁ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇ ଅନୁଧ୍ୟାନ କରିଛନ୍ତି। Central Building Research Institute, Madras IIT ପକ୍ଷରୁ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ସହ ଭୋଗ ମଣ୍ଡପର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ କରାଯାଉଛି। ସେହିପରି ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ। ମହାପ୍ରଭୁଙ୍କ ରାହୁରେଖା, ଝୋବା, ସୁନାଚିତା, ରୂପା ରସିକ ସୁନା ଥଣ୍ଟିଆର ଗଣତି ମଣତି କାର୍ଯ୍ୟ ସହିତ 3D scanning କରାଯିବ।
ଶ୍ରୀଅଙ୍ଗରେ ଯାହା ଲାଗିଛି, ରତ୍ନ ଅଳଙ୍କାର ଆଭୂଷଣ ଯାହା ଲାଗିଛି, ତାହା ଦେବସ୍ନାନ ପୂର୍ଣ୍ଣିମାରେ ଓଲାଗି ହେଇଥାଏ ବା କାଢ଼ି ନିଆଯାଇଥାଏ। ଏବଂ ଏବେ ଯେତେବେଳେ ନୀଳାଦ୍ରି ବିଜେରେ ଫେରିବେ ରତ୍ନ ସିଂହାସନକୁ ଶ୍ରୀବିଗ୍ରହ, ସେତେବେଳେ ପୁଣି ତାଙ୍କୁ ଲାଗି କରାହବ ବା ଚିତା ଲାଗି ଅମାବାସ୍ୟା ପୂର୍ବରୁ କରାହବ। ଯେମିତିକି ରାହୁ ରେଖା ହେଲା, ଚିତା ହେଲା, ଝୋବା ହେଲା କିମ୍ବା ଶୁଆ ଥଣ୍ଟିଆ ହେଲା, ରୂପାରସିକ ଶୁଆ ଥଣ୍ଟିଆ ହେଲା। ଏହା ଆମେ ଯଦି ଏବେ ସାଙ୍ଗେ ସାଙ୍ଗେ ତାର କରିବୁ ନାହିଁ ଇନଭେଣ୍ଟାରାଇଜେସନ ବା ଗଣତି ଏବଂ ମଣତି, ତାହେଲେ ଆମେ ଆଉ ସୁଯୋଗ ପାଇବୁ ନାହିଁ।
ଏବେ ଆସିବା ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଲଘୁଚାପ ଜନିତ 2 ଦିନର ଲଗାଣ ବର୍ଷାରେ ବନ୍ୟା ବିପତ୍ତି। ସାପୁଆ ନଦୀ ଉଛୁଳି ଢେଙ୍କାନାଳ ଏବଂ କଟକର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରିଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଛି ଆଉ ଗାଁ ଜଳମଗ୍ନ ହୋଇଛି। କେଉଁଠି ରାସ୍ତା ଧୋଇଯାଇଛି ତ କେଉଁଠି ଘର ଭାଙ୍ଗିଛି। ବିଭିନ୍ନ ସ୍ଥାନରେ ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଲଘୁଚାପ ଜନିତ ବର୍ଷା ସାଜିଲା କାଳ। ବନ୍ୟାରେ ଉବୁଟୁବୁ ଉପକୂଳ ଅଞ୍ଚଳ। 3 ଦିନ ଧରି ଲଗାଣ ବର୍ଷା ପରେ ଡେଲାଙ୍ଗରୁ ଢେଙ୍କାନାଳ, ପୁରୀରୁ ପାଟକୁରା ସବୁଠି ବନ୍ୟାର ପ୍ରକୋପ। ବର୍ଷା ଛାଡ଼ିଛି, କିନ୍ତୁ ଗାଁରୁ ପାଣି ଛାଡ଼ିନି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଘର ଦୁଆର ମୁହଁରେ ଲହଡ଼ି ମାରୁଛି। ପାଣି ପଶିବାରୁ ଘରେ ଚୁଲି ଜଳୁନି। ବାହାରେ ଇଟା ପକାଇ ରୋଷେଇ ଚାଲିଛି। ପିପିଲି ବ୍ଲକର ଗୋକନ, ସଁପୁର, ରାଜତେଇ, ବାସୁପୁର ଗାଁ ଜଳମଗ୍ନ ହୋଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗାଁ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ସ୍କୁଲ ପରିସରରେ ବର୍ଷା ପାଣି ଲହଡ଼ି ମାରୁଥିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ସମସ୍ୟା ସୃଷ୍ଟି ହୋଇଛି।
ଗାଁ ସାରା ଚାରି ଜଳମଗ୍ନ ହେଇଯାଇଛି। ଚାରୋଟି ଗାଁ ପୁରା ଜଳମଗ୍ନରେ ଭାସୁଛି। ସ୍କୁଲ ବନ୍ଦ, ରୋଷେଇବାସ ବି ବନ୍ଦ। ପାଣି ଘେରେ ତ କେହି କୁଆଡ଼େ ଯାଇପାରୁନାହାନ୍ତି, ଗାଡ଼ି ମଟର ସବୁ ବନ୍ଦ, ଡାକ୍ତରଖାନା ବି ଯାଇପାରୁନାହାନ୍ତି।
ଆମର ପଞ୍ଚାୟତ ଅଫିସ ଠାରୁ ମଙ୍ଗଳାକୋଣ ପର୍ଯ୍ୟନ୍ତ ପୁରା ପାଣି ଭରି ରହୁଛି। ପାଣି ରହିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଆମ ଆରଡି ରୋଡର ଉଭୟ ପାର୍ଶ୍ୱରେ ସମସ୍ତେ ତାଙ୍କର ଯୋଉ ପାଣି ନାଳଟି ଯାଏ, ସେ ନାଳକୁ ସେମାନେ ବନ୍ଦ କରିଦେଇଛନ୍ତି, ଯାହାଫଳରେ ପାଣିଟା ନିଷ୍କାସନ ହେଇପାରୁନି।
ସାପୁଆ ନଦୀରେ ବନ୍ୟା ପାଣି ଆସିବାରୁ ଢେଙ୍କାନାଳର ବାଲିଆମାଠାରେ ରାଜରାସ୍ତାକୁ ଧୋଇ ନେଇଛି। ସେହିପରି ଭୁବନେଶ୍ୱର ଅନୁଗୁଳ ହାଇୱେର ବାଲିଆମାଠାରେ ବିରାଟ ଘାଇ ସୃଷ୍ଟି ହେବାରୁ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ପାଣିର ପ୍ରଖର ସ୍ରୋତ ଘର ଅଗଣା, ରାସ୍ତା କଡ଼, ହୋଟେଲର ଚଟ୍ଟାଣକୁ ଧୋଇ ନେଇଛି। ବାଲିଅମା, ଔଖମା, ସରଗପାଟଣା, ବିଷ୍ଣୁପୁର, କାମଧେନୁକୋଟ ଆଦି ଗାଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସାପୁଆ ନଈରେ ବନ୍ୟା ଯୋଗୁଁ ଆଠଗଡ଼ କରିକୋଲ ମଝିରେ ଘାଇ ଯୋଗୁଁ ଅନେକ ଚାଷ ଜମିରେ ବାଲି ମାଡ଼ିଯାଇଛି, ଭାସି ଯାଇଛି ଧାନ ତଳି। ଏବେ ଜମିରେ 4 ଫୁଟ ପାଣି ଜମିଛି। ସେପଟେ ଲଗାଣ ବର୍ଷାରେ ବେହାଲ ବଡ଼ମ୍ବା ନରସିଂହପୁର ତିରିଗିପଶି ଗାଁ ନିକଟରେ ଘାଇ ସୃଷ୍ଟି ହୋଇଥିବାରୁ ବହୁ ଚାଷ ଜମି ଓ ଗାଁରେ ପାଣି ପଶିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ବୋହୁଛି। ବିଧାୟକ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
ଆପଣ ତ ଦେଖୁଛନ୍ତି ରୋଡ ଯୋଉ ଭଳିଆ ହେଇଛି, ମାନେ ଭାଙ୍ଗି ଭୁଙ୍ଗା ଯାଇଛି, ସବୁ ହେଇଛି। ତଳି ଫଳି ଯୋଉ ଲୋକ ମାରିଥିଲେ, ଧାନ ବାଡି କ୍ଷତି ପୁରା ସମ୍ପୂର୍ଣ୍ଣ ଭାସି ଯାଇଛି। ଏବେ ବି ଆମେ ବହୁତ ହଇରାଣ ହରକତ ହେଇକି ଯୋଉ ଏଇଭଳିଆ ପରିସ୍ଥିତି ଭିତରେ ଆଉ କଣ କରିବୁ ଆମେ?
ତଳି ସବୁ ମାରିକି କାଦୁଅ କରିଥିଲୁ ରୋଇବା ପାଇଁ। ପାଣି ଆସିଲା, ସବୁ ତଳି ଭାସିଗଲା। ଆଉ ଯେଉଁ ତଳି ବି ଥିଲା, ସେ ତଳି ସବୁ ମାନେ ପାଣିରେ 2 ଦିନ ଯେଉଁ ବୁଡ଼ିକି ରହିଲା, ସେ ସବୁ ନଷ୍ଟ ହେଇଗଲାଣି।
ଲଗାଣ ବର୍ଷାରେ ବତୁରି ଭାଙ୍ଗିଛି ମାଟି ଘର। ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଡେଲାଙ୍ଗ ନିକଟ ଅରିସଲ ଗାଁର ଜଣେ 65 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେପଟେ ଲଗାଣ ବର୍ଷାରେ କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ସାତକାଳିଆ ଗାଁରେ ଭୁଶୁଡ଼ିଛି ଆଜବେଷ୍ଟସ୍ ଘର। ଅଳ୍ପକେ ବର୍ତ୍ତି ଯାଇଛି 5 କୁଟୁମ୍ବଙ୍କ ଜୀବନ।
ଏହା ଯେଉଁ ବର୍ଷା ପାଗରେ ଆମ ଘରଦ୍ୱାର ଭାଙ୍ଗିଗଲା। ଆମେ ଦୁଇ ତିନି ଥର ଧର ଘର ପାଇଁ ଦେଲୁ, ଘର ଆମକୁ ଦେଉନାହାନ୍ତି। ଆଉ ଆମେ ରହିବୁ କେମିତି, ଚଳିବୁ କେମିତି, କ'ଣ କରିବୁ? ସେ ଜରି ଫରି ବାନ୍ଧିକି ରହୁଛୁ, ଆଉ କ'ଣ କରିବୁ?
ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଫସଲ ଉଜୁଡ଼ି ଯାଇଛି। ଆଜି ବର୍ଷା କମିବା ପରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। Bureau report, Kanak news. Cancer ରୋଗୀଙ୍କ ପାଇଁ ଲାଭ ଦେଉଛି ତ ଆୟୁଷ୍ମାନ କାର୍ଡ? ସରକାର କ୍ୟାଶଲେସ୍ ଚିକିତ୍ସାର ଦାବି କରୁଥିବା ବେଳେ ଅନେକ ରୋଗୀ କିନ୍ତୁ ଜୀବନ ରକ୍ଷାକାରୀ ଔଷଧ ଏବଂ ଇଞ୍ଜେକ୍ସନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟାନ୍ସର ରୋଗୀଙ୍କ ଅଭିଜ୍ଞତା ଏବେ ଏହି ଯୋଜନାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। ତେବେ ସରକାର କହୁଛନ୍ତି କ୍ୟାନ୍ସର ରୋଗୀଙ୍କ ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଦେଖନ୍ତୁ ରିପୋର୍ଟ।
ସରକାର ବଦଳିଲା, ରୋଗୀଙ୍କ ଅବସ୍ଥା ବିଗିଡ଼ିଲା। ଆୟୁଷ୍ମାନ କାର୍ଡ ବଢ଼ାଇଲା ରୋଗୀଙ୍କ ଚିନ୍ତା। ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ କରିବା ପାଇଁ ପୂର୍ବତନ ବିଜେଡି ସରକାର ଉପରେ ବିଜେପି ବାରମ୍ବାର ଚାପ ପକାଉଥିଲା। ରାଜ୍ୟରେ ସରକାର ବଦଳିଲା ଓ ସ୍ୱାସ୍ଥ୍ୟ କାର୍ଡ ବି ବଦଳିଗଲା। ରାଜ୍ୟରେ ଲାଗୁ ହେଲା ଆୟୁଷ୍ମାନ କାର୍ଡ। କିନ୍ତୁ ଏହି ଆୟୁଷ୍ମାନ କାର୍ଡ ସମାଧାନ ନୁହେଁ, ବରଂ ସମସ୍ୟା ବଢ଼ାଇଲା। ଅନେକ ରୋଗର ଚିକିତ୍ସା ଏହି କାର୍ଡରେ ହୋଇପାରୁନାହିଁ। କ୍ୟାନ୍ସର ଭଳି ଦୁରାରୋଗ୍ୟର ଅନେକ ଚିକିତ୍ସା ଏହି କାର୍ଡରେ ହୋଇପାରୁନାହିଁ ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ବାସ୍ତବ ସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ଏମ୍ସରେ। ଭୁବନେଶ୍ୱର ଏମ୍ସରୁ ନିରାଶ ହୋଇ ଫେରୁଥିବା ଧୀରେନ୍ଦ୍ର ବିଶ୍ୱାଳଙ୍କୁ ଭେଟିଥିଲୁ। ଦୀର୍ଘ ଦିନ ହେଲା ସେ କ୍ୟାନ୍ସର ସହିତ ଲଢ଼େଇ କରୁଛନ୍ତି। ଡାକ୍ତରଙ୍କର ପରାମର୍ଶ ଅନୁସାରେ ପ୍ରତି ସପ୍ତାହରେ ସେ ରୋମିପ୍ଲାଷ୍ଟିମ୍ ଇଞ୍ଜେକ୍ସନ ନେଉଥିଲେ। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏହି ଇଞ୍ଜେକ୍ସନ ମାଗଣାରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ଏହି ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ଧୀରେନ୍ଦ୍ର। ପ୍ରତି ମାସ ଏମ୍ସକୁ ଆସୁଛନ୍ତି, କିନ୍ତୁ ନିରାଶ ହୋଇ ଫେରୁଛନ୍ତି।
କିଣିବାକୁ ତ ଆମଙ୍କର ସକ୍ଷମ ନାହିଁ। ଆମେ ଗରିବ ଲୋକ, ରେସନ କାର୍ଡ଼ ପାଇକି ସେଇଥିରେ ଆମେ ଏଠି ଟ୍ରିଟମେଣ୍ଟ ହେଉଛୁ ନା। ତେଣୁ ସରକାରଙ୍କ ସହାୟତାରେ ଆମେ ଟ୍ରିଟମେଣ୍ଟ ହେଉଥିଲୁ। ଏବେ ଯଦି ଏଇ ସମସ୍ୟା ହେଉଛି, ତାହେଲେ ଆମେ ବହୁତ ହଇରାଣ ଭୋଗିବାକୁ ହେଉଛୁ। ଯେଉଁ କାର୍ଡ଼ଟା ପୂର୍ବ ଥିଲା, ହୁଏତ ସେଇ ପୂର୍ବ କାର୍ଡ଼ ଥିଲେ ହୁଏତ ଆମେ ଉପକୃତ ପାଇପାରିଥାନ୍ତୁ ନା।
ରୋମିପ୍ଲାଷ୍ଟିମ୍ ଏକ ବିଶେଷ ଇଞ୍ଜେକ୍ସନ। କେତେକ କ୍ୟାନ୍ସର ରୋଗୀଙ୍କ ଶରୀରରେ ପ୍ଲେଟଲେଟ୍ କମିଗଲେ ଡାକ୍ତରଙ୍କର ପରାମର୍ଶରେ ଏହା ବ୍ୟବହାର କରାଯାଏ। ମାସକୁ 10ରୁ 12 ହଜାର ଟଙ୍କା ଦେଇ ଧୀରେନ୍ଦ୍ରଙ୍କ ଭଳି ଅନେକ ରୋଗୀ ଏହି ଇଞ୍ଜେକ୍ସନ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏଭଳି ଅଭିଯୋଗ ମଧ୍ୟରେ ରାଜ୍ୟ ସରକାର ଆଶ୍ୱାସନା ଦେଇଛନ୍ତି, ଆୟୁଷ୍ମାନ କାର୍ଡରେ ମିଳିବ କ୍ୟାନ୍ସର ଚିକିତ୍ସା ସୁବିଧା। କ୍ୟାନ୍ସର ରୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ଆରମ୍ଭ କରାଯିବ। ଏହା ସହିତ ଆୟୁଷ୍ମାନ ଯୋଜନାରେ 121ଟି ନୂଆ ଚିକିତ୍ସା ପ୍ୟାକେଜ ଯୋଡ଼ାଯିବ। ଏହାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ଆମେ ଏଇ ବର୍ଷ ବଜେଟରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ନୂଆ ଷ୍ଟାର୍ଟ କରିଛୁ। ଆଉ ଯେଉଁଟା ସେଥିରେ ନଥିଲା, 121 ପ୍ରକାର ପ୍ୟାକେଜ୍ ଆମେ ଷ୍ଟେଟ୍ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ତାକୁ ଇନକ୍ଲୁଡ଼ କରିବୁ। ଆଉ ଆଗାମୀ ଦିନରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା।
ସରକାରଙ୍କର ଘୋଷଣା ପରେ କ୍ୟାନ୍ସର ରୋଗୀଙ୍କ ମନରେ ଆଶା ସୃଷ୍ଟି ହୋଇଛି। କିନ୍ତୁ ପ୍ରଶ୍ନ ହେଉଛି, ଘୋଷଣା କେବେ କାର୍ଯ୍ୟକାରୀ ହେବ ଏବଂ କେଉଁ କେଉଁ ଔଷଧ ଓ ଇଞ୍ଜେକ୍ସନ ଏଥିରେ ସାମିଲ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଏବଂ ସମୀରଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସ୍ସିବି ମେଡିକାଲ ଆଇସିୟୁ ଅଗ୍ନିକାଣ୍ଡ ଘଟଣା ପୁଣି 2 ମାସ ବଢ଼ିଲା ଲକ୍ଷ୍ମୀଧର ବିଶ୍ୱାଳ କମିଶନଙ୍କ କାର୍ଯ୍ୟକାଳ। ସେପ୍ଟେମ୍ବର 15 ପର୍ଯ୍ୟନ୍ତ କାର୍ଯ୍ୟକାଳକୁ ବଢ଼ାଯାଇଛି। ପୂର୍ବରୁ କାର୍ଯ୍ୟକାଳ 2 ମାସ ବଢ଼ିଥିଲା। Cuttack SCB trauma care ICU ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ ଗଠିତ ନ୍ୟାୟିକ ତଦନ୍ତ କମିଶନଙ୍କ କାର୍ଯ୍ୟକାଳକୁ ରାଜ୍ୟ ସରକାର ବଢ଼ାଇଛନ୍ତି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ ଏକକ ସଦସ୍ୟ ବିଶିଷ୍ଟ କମିଶନକୁ ରିପୋର୍ଟ ଦାଖଲ ପାଇଁ ଆଉ 2 ମାସ ସମୟ ଦିଆଯାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ଅଛି, କମିଶନ ଏବେ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ସରକାରଙ୍କୁ ଦେବେ। ପୂର୍ବରୁ ତଦନ୍ତ ସମାପ୍ତି ପାଇଁ 15 ଜୁଲାଇ 2026 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ତଦନ୍ତ ଚାଲିଥିବାରୁ ସରକାର କମିଶନଙ୍କ କାର୍ଯ୍ୟକାଳକୁ ବଢ଼ାଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 16 ତାରିଖରେ ଏସ୍ସିବି ଟ୍ରମା କେୟାର ଆଇସିୟୁରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା।
ଘଟଣାର ତଦନ୍ତ ପାଇଁ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ନେଇ ନ୍ୟାୟିକ କମିଶନ ଗଠନ କରିଥିଲେ ରାଜ୍ୟ ସରକାର। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ମାଟ୍ରିକ ବୋର୍ଡ ପରୀକ୍ଷା ପରେ କେଉଁ କ୍ଷେତ୍ରରେ କ୍ୟାରିୟର ଗଢ଼ିବେ ତା ଉପରେ ପ୍ରଶିକ୍ଷଣ ଦିଆଯିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ପରେ ଆଜିଠୁ ଆରମ୍ଭ ହୋଇଛି ୱେବିନାର। ପୋଲିସ ସେବାଠୁ ଆରମ୍ଭ କରି ପ୍ରଶାସନିକ ସେବା ଯାଏଁ ବିଭିନ୍ନ କ୍ଷେତ୍ରରେ ମାର୍ଗଦର୍ଶନ କରିବେ ବିଶେଷଜ୍ଞ।
ମାଟ୍ରିକ ପରେ କରିବେ କ'ଣ? ଛାତ୍ରଛାତ୍ରୀଙ୍କୁ ବାଟ ବତାଇଲେ ବିଶେଷଜ୍ଞ। ମାଟ୍ରିକ ବୋର୍ଡ ପରୀକ୍ଷା ପରେ ପିଲାମାନେ କେଉଁ କ୍ଷେତ୍ରରେ କ୍ୟାରିୟର ଗଢ଼ିବେ, କିଭଳି ନିଜ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଇଥିପାଇଁ ଆରମ୍ଭ ହୋଇଛି କ୍ୟାରିୟର ଗାଇଡାନ୍ସ କାର୍ଯ୍ୟକ୍ରମ। ସ୍ମାର୍ଟ କ୍ଲାସରୁମ୍ରେ ଭବିଷ୍ୟତ ଗଢ଼ିବା ପାଇଁ ଟିପ୍ସ ଦେଉଛନ୍ତି ବିଶେଷଜ୍ଞ। ଆଜିଠୁ ୱେବିନାର ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ସେଲ୍ଫ ଡିସ୍କଭରି ଓ କ୍ୟାରିୟର ପ୍ଲାନିଂ ଉପରେ ବିଶେଷଜ୍ଞ ଦେଉଛନ୍ତି ଟିପ୍ସ। ନବମ ଓ ଦଶମର ଛାତ୍ରଛାତ୍ରୀ କ୍ୟାରିୟର ସମ୍ପର୍କିତ ଜ୍ଞାନ ଆହରଣ କରି ବେଶ୍ ଉତ୍ସାହିତ।
ଆମେ ଶିଖିବାକୁ ପାଇଲୁ ଯେ ଆମେ କ୍ୟାରିୟରରେ କ'ଣ କରିପାରିବୁ, କ'ଣ ନାହିଁ, ଆମର ଫାଇଦା କ'ଣ ହେବ। ଆଉ ତାପରେ ଆମ ମନରେ ଯେଉଁ କନଫ୍ୟୁଜନଟା ଥିଲା କ୍ୟାରିୟର ଉପରେ ନେଇକି, ସେଇଟା ବି ଦୂର ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା।
ଅଲଗା ଅଲଗା ଟପିକ୍ ଆସିଲା, ଆମେ ଏଥିରୁ ଆମକୁ ସହଜ ହେବ ଜାଣିବା ପାଇଁ କି ଆମେ ଏଇଟା କରିପାରିବୁ, ସେଇଟା କରିପାରିବୁ। ଗାଇଡ଼େନ୍ସ ମିଳୁଛି ଆମକୁ।
ଆମେ ଯେଉଁ ଆଗରୁ କନଫ୍ୟୁଜ୍ ଥିଲୁ କ୍ୟାରିୟର ବିଷୟରେ, ଆଗକୁ କ'ଣ ବେନିଫିଟ୍ ହେବ, ସେଇଟା ଆମେ ଏବେ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇପାରିଲୁ। ଆଉ ଆଗକୁ ଯେଉଁ ପିଲା କନଫ୍ୟୁଜ୍ ଥିଲେ, ସେଇଟା କନଫ୍ୟୁଜ୍ ହେବେନି। କ୍ୟାରିୟର ଆମକୁ ବହୁତ ଶିକ୍ଷା ଦେବ।
ପ୍ରତି ମାସର ପ୍ରଥମ ଏବଂ ଦ୍ୱିତୀୟ ଶନିବାର ଆୟୋଜନ ହେବ କ୍ୟାରିୟର ଗାଇଡାନ୍ସ କାର୍ଯ୍ୟକ୍ରମ। ସକାଳ 10:30ଟାରୁ 11:30 ଯାଏଁ ଘଣ୍ଟାଏ ଧରି ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆଇସିଟି ଲ୍ୟାବ୍, କମ୍ପ୍ୟୁଟର ଏବଂ ଅନ୍ୟ ଡିଜିଟାଲ ଡିଭାଇସରେ ଏହାକୁ ସଂରକ୍ଷିତ ରଖାଯିବ। ଏନେଇ ଓସେପା ପକ୍ଷରୁ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଥିଲା। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ଶିକ୍ଷକ।
ଯେଉଁ ଷ୍ଟ୍ରିମ୍ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, ଇଞ୍ଜିନିୟରିଂ, ମେଡ଼ିକାଲ, ଯେଉଁ ସବୁ ଷ୍ଟ୍ରିମ୍ ଅଛି, କେଉଁଟା ତା ପାଇଁ ବେଟର୍ ରହିବ, ସେ ସେଇଟା ଜାଣିବା ପାଇଁ, ନିର୍ଣ୍ଣୟ ନେବା ପାଇଁ ଏଇଟା ବହୁତ ସହାୟକ ହେଉଛି ଏବଂ ସେମାନେ ମଧ୍ୟ ଅତି ଉତ୍ସୁକତାର ସହିତ ଏଇଟାକୁ ଦେଖୁଛନ୍ତି ଏବଂ ନୋଟ୍ କରୁଛନ୍ତି ଏବଂ ନିଜର ଫ୍ୟୁଚର ରୋଡ଼ମ୍ୟାପ୍କୁ ଫାଇନାଲାଇଜ୍ କରିବା ପାଇଁ ସେମାନେ ସକ୍ଷମ ହୋଇପାରୁଛନ୍ତି।
ମୋଟ 21ଟି ୱେବିନାର ହେବ। ପୋଲିସ ଆଣ୍ଡ ଲ ଏନଫୋର୍ସମେଣ୍ଟ, ସାମ୍ବାଦିକତା, ହୋଟେଲ ମ୍ୟାନେଜମେଣ୍ଟ, କୃଷି, ଅକ୍ଷୟ ଶକ୍ତି, ବ୍ୟାଙ୍କିଂ ଭଳି ବିଭିନ୍ନ କ୍ଷେତ୍ରରେ କ୍ୟାରିୟର ସୁଯୋଗ ନେଇ ମାର୍ଗଦର୍ଶନ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାୟବ ମାମଲାର ତଦନ୍ତ ପ୍ରକ୍ରିୟା ଜୋରଦାର ହୋଇଛି। ମାମଲା ସହିତ ଜଡ଼ିତ ଥିବା ଦୁଇ ପୂର୍ବତନ ସଚିବଙ୍କୁ ନୋଟିସ୍ ପରେ ଆଜି ଜଣେ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। ତଦନ୍ତକାରୀ ଟିମ୍କୁ ଭେଟି ନିଜ ପକ୍ଷ ରଖିଛନ୍ତି। ଥାନାରେ ହାଜର ହେଲେ ମନୋଜ ମିଶ୍ର। ଆଜି ଆସିଲେନି ରାଜେଶ ବର୍ମା। ଖୋଲିବ ଫାଇଲ ଗାୟବର ଗୁମର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ହଜିବା ମାମଲାରେ ସମନ ପାଇବା ପରେ ଆଜି ସକାଳୁ ସକାଳୁ ଥାନାରେ ପହଞ୍ଚିଥିଲେ ତତ୍କାଳୀନ IT ସଚିବ ମନୋଜ ମିଶ୍ର। କ୍ୟାପିଟାଲ ଥାନାରେ ହାଜର ହୋଇ ରଖିଥିଲେ ନିଜର ପକ୍ଷ। ପ୍ରାୟ 2 ଘଣ୍ଟା ଧରି ଥାନା ଅଧିକାରୀ ଓ ତଦନ୍ତକାରୀ ଟିମ୍ର ପ୍ରଶ୍ନର ଉତ୍ତର ରଖିଛନ୍ତି ମନୋଜ ଏବଂ ପୋଲିସର ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୋଲିସରକୁ ଆମେ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ୍ କିଛି ଦେବାଟା ସେଟା ଉଚିତ ହେବ ନାହିଁ।
ମନୋଜ ମିଶ୍ର ହାଜର ହୋଇଥିଲେ ବି ସମନ ପାଇ ଆସିନାହାନ୍ତି ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମା। ଆସନ୍ତା 22 ତାରିଖ ସୁଦ୍ଧା ହାଜର ହୋଇ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ପରେ ଆସିପାରନ୍ତି ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ମନୋଜ ମିଶ୍ରଙ୍କୁ ପୁଣି ଡକରା ହୋଇପାରେ ବୋଲି କହିଛନ୍ତି ଥାନା ଅଧିକାରୀ।
ଆଉ ଜଣକୁ ବର୍ମା ଯିଏ ଅଛନ୍ତି, ତାଙ୍କୁ ବି ନୋଟିସ୍ କରାଯାଇଛି, ତ ସବସିକ୍ୱେଣ୍ଟଲି କରାହେବ। ନା, ସେସବୁ ଜିନିଷ ଆମେ ସେମିତି ଡିସକ୍ଲୋଜ୍ କରିପାରିବୁ ନାହିଁ। ଆମର ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଆମ ଯେଉଁ ଜିନିଷ ହିସାବରେ ପ୍ରୋସିଡ୍ କରିକି ଇନକ୍ୱାରି କରିବା କଥା, ଆମେ ସେଇ ଜିନିଷ ପଚରା ଉଚରା କରୁଛୁ। ଫର୍ଦର କିଛି ଦରକାର ହେଲେ ବି ପୁଣି ତାକି ପଚରା ଉଚରା କରାଯାଇପାରେ।
ସରକାର ବଦଳିବା ପରେ 2024 ଜୁନ୍ 4ରେ ଗୃହ ବିଭାଗକୁ ସିଏମ୍ଓରୁ ସବୁ ଫାଇଲ୍ ଫେରିଥିଲା। କିନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ କମିଶନ ରିପୋର୍ଟ ଫେରିନଥିଲା। ଏନେଇ ବିଧିବଦ୍ଧ ଭାବେ କ୍ୟାପିଟାଲ ଥାନାରେ ଏଫଆଇଆର୍ ପରେ ଲୋକସେବା ଭବନରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ପ୍ରାଥମିକ ପର୍ଯ୍ୟାୟରେ ଦୁଇ ବଡ଼ ବାବୁଙ୍କୁ ସମନ ହୋଇଛି, ଆଗକୁ ପଡ଼ିପାରେ ଅନ୍ୟମାନଙ୍କ ପାଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି ସରକାର। 35 ଏନ୍ଏସି ଏବଂ ପୌରପାଳିକା ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ଆସନ୍ତା ଏପ୍ରିଲ କିମ୍ବା ମେ ମାସରେ ଏକାଠି ପଞ୍ଚାୟତ ଏବଂ ପୌର ଭୋଟ ହେବ। ତେବେ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପରେ ଜୋର ଧରିଛି ରାଜନୈତିକ ବୟାନବାଜି।
ଏକାଠି ହେବ ପଞ୍ଚାୟତ ପୌର ନିର୍ବାଚନ। ପ୍ରକାଶ ପାଇଲା ସଂରକ୍ଷଣ ଚିଠା ପ୍ରସ୍ତାବ। ନୂଆ କରି ଘୋଷଣା ହୋଇଥିବା 28 ଏନ୍ଏସି, 7 ମ୍ୟୁନିସିପାଲିଟି ଏବଂ ପୁରୀ ଓ ସମ୍ବଲପୁର ମହାନଗର ନିଗମ ପାଇଁ ପ୍ରକାଶ ପାଇଛି ଚିଠା ତାଲିକା। ସୀମା ନିର୍ଦ୍ଧାରଣ ଏବଂ ୱାର୍ଡ ପୁନର୍ଗଠନ ପରେ ସଂରକ୍ଷଣ ନେଇ ଚିଠା ତାଲିକା ପ୍ରକାଶ ପାଇଛି। ସରକାର ନିର୍ବାଚନ ପାଇଁ ଦେଖାଇଛନ୍ତି ତତ୍ପରତା, କିନ୍ତୁ ଏକାସଙ୍ଗେ ପଞ୍ଚାୟତ ପୌର ନିର୍ବାଚନ ହେବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆସନ୍ତା ମାର୍ଚ୍ଚ ମାସରେ ବିଧିବଦ୍ଧ ବିଜ୍ଞପ୍ତି ବାହାରିବ। ଜନଗଣନା ପରେ ଏପ୍ରିଲ କିମ୍ବା ମେରେ ଉଭୟ ପଞ୍ଚାୟତ ଏବଂ ପୌର ଭୋଟ ପଡ଼ିବ। ଅକ୍ଟୋବର ମାସରୁ ଇଲେକ୍ଟ୍ରାଲ ରୋଲ୍ ଆରମ୍ଭ ହେବ।
ପୌରାଞ୍ଚଳ ଆଉ ପଞ୍ଚାୟତ ନିର୍ବାଚନ ପ୍ରାୟ ଲଗାଲଗି ହିଁ ହୁଏ। ତେଣୁ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ସେନ୍ସସ୍ର ଯେଉଁ ହାଉସ୍ ଏନୁମରେସନ୍ ସରିଯାଇଛି ଏବଂ ପପୁଲେସନ୍ ଏନୁମରେସନ୍ ସେଟା ହେବ ଫେବୃଆରୀରୁ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପରେ ପରେ ଆମର ନୋଟିଫିକେସନ୍ ହେବ, ଇଲେକ୍ଟ୍ରୋନିକ୍ ନୋଟିଫିକେସନ୍।
ସେପଟେ 35 ଏନ୍ଏସି ଓ ପୌରପାଳିକା ପାଇଁ ସଂରକ୍ଷଣ ଚିଠା ପ୍ରସ୍ତାବ ଆସିବା ପରେ ତେଜିଛି ରାଜନୈତିକ ବୟାନବାଜି। ବିଜେଡି ଓ କଂଗ୍ରେସ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ କରିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଜବାବରେ ବିଜେପି କହିଛି, ଯେଉଁଠି ବି ନିର୍ବାଚନ ହେବ ତାହା ବିଜେପି ଖାତାକୁ ଯିବ।
ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଛି। ଆପଣ ଯାହା ବି ନିର୍ବାଚନ ବର୍ତ୍ତମାନ କରନ୍ତୁ, ଯଦି ସରକାରଙ୍କର ସତ୍ସାହସ ଅଛି ନିର୍ବାଚନକୁ ଯିବେ, ତାହେଲେ ଆପଣ ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ସବୁଯାକ ନିର୍ବାଚନରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ।
ଆସନ୍ତା ଦିନରେ ନିହାତି ଭାବରେ ଆପଣମାନେ ଦେଖିବେ, ପୌର ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସର ସଫଳତା ଆସିବ ଏବଂ ଗତ ଦିନ ଠାରୁ ବର୍ତ୍ତମାନ ଆହୁରି ସଫଳ ଭଲ ରକମର ଲଢ଼େଇ ହେବ।
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଖୁବ୍ ଭଲରେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ସେଥିପାଇଁ ଦଳ ପୁରା ପ୍ରସ୍ତୁତ ଅଛି।
ସମୁଦାୟ 143 ପୌର, ଏନ୍ଏସି ଏବଂ ମ୍ୟୁନିସିପାଲ କର୍ପୋରେସନ ପାଇଁ ନିର୍ବାଚନ ହେବ। ଏଥିପାଇଁ ଆଗକୁ କରାଯିବ ଡୋର ଟୁ ଡୋର ସର୍ଭେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।